ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବନିତା ଆଉ ଆପଣ ଦେଖୁଛନ୍ତି ମୋ ଚ୍ୟାନେଲ୍ ବନିତା ଢାବା। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହ ସେୟାର କରିବାକୁ ଯାଉଛି ଆମ ସମସ୍ତଙ୍କର ଅଲ୍ ଟାଇମ୍ ଫେଭରେଟ୍ କ୍ରିସ୍ପି ପକୁଡ଼ି। ସେମିତି ତ ପକୁଡ଼ି ବନେଇବା ବହୁତ ହି ଇଜି, କିନ୍ତୁ ଆଜି ଏଇ ପକୁଡ଼ି କିଛି ଡିଫରେଣ୍ଟ ଷ୍ଟାଇଲରେ ବନେଇବା। ବହୁତ ହି କ୍ରିସ୍ପି ଆଉ ହାଲକା ମଧ୍ୟ ହୁଏ। କାହିଁକି ନା ମୁଁ ଆଜି ଆପଣଙ୍କ ସହ ସେୟାର କରିବି କିଛି ଏମିତି ଟିପ୍ସ, ଯାହାକି ଆପଣଙ୍କ ପକୁଡ଼ିକୁ ବନେଇବ ଏକଦମ କ୍ରିସ୍ପି ଆଣ୍ଡ କୁରକୁରେ। ପକୁଡ଼ି ବନେଇବା ପାଇଁ ଇନଗ୍ରିଡ଼ିଏଣ୍ଟସ୍ ନୋଟ୍ କରି ନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା।
କ୍ରିସ୍ପି ପକୁଡ଼ି ବନେଇବା ପାଇଁ ମୁଁ ଏଠି ନେଇଛି କଟା ହେଇଥିବା ପିଆଜ, କଞ୍ଚା ଲଙ୍କା କଟା ହେଇଥିବା, ଅଳ୍ପ ଟିକେ ଜୁଆଣି, କୋରିଏଣ୍ଡର ଲିଭ୍ସ। ଏଠି ତିନିଟା ରସୁଣକୁ ମୁଁ ନେଇ ଛେଚି ଦେଇଛି, କରି ଲିଭ୍ସ, ସଲ୍ଟ, ବେକିଂ ସୋଡ଼ା, ଛାଣିବା ପାଇଁ ତେଲ, କର୍ଣ୍ଣଫ୍ଲୋର୍, ଲଙ୍କାଗୁଣ୍ଡ, ହେଙ୍ଗୁ, ବେସନ। ଚାଲନ୍ତୁ ବନେଇବା କ୍ରିସ୍ପି ପକୁଡ଼ି। ମୁଁ ଗୋଟେ ପାତ୍ର ନେଇଛି, ସେଥିରେ ମୁଁ ବେସନକୁ ଢାଳି ଦେଉଛି। ମୁଁ ଏଥିରେ କର୍ଣ୍ଣଫ୍ଲୋରକୁ ଆଡ଼୍ କରୁଛି, ଅଳ୍ପ ଟିକେ ବେକିଂ ସୋଡ଼ା, ଅଳ୍ପ ଟିକେ ହେଙ୍ଗୁ, ଲଙ୍କାଗୁଣ୍ଡ। ଏଥିରେ ମୁଁ କଟା ହେଇଥିବା ଅନିଅନକୁ ପକାଇ ଦେଉଛି, କଞ୍ଚା ଲଙ୍କାକୁ ପକାଇ ଦେଉଛି, ଜୁଆଣିକୁ ଟିକେ ଏମିତି ହାତରେ ମଳିକି ପକାଇବେ, ଆଉ କୋରିଏଣ୍ଡର ଲିଭ୍ସ, ଛେଚିକି ରଖିଥିବା ରସୁଣକୁ ପକାଇ ଦେଉଛି, ଆଉ କରି ଲିଭ୍ସକୁ ମୁଁ ଏମିତି ହାତରେ ଭାଙ୍ଗିକିନା ପକାଇ ଦେଉଛି। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ମୁଁ ଏବେ ୟାକୁ ଭଲକି ମିଶାଇ ନେଉଛି। ପାଣି ପ୍ରଥମେ ଦେବିନି, କାହିଁକିନା ପିଆଜରେ ପାଣି ଥାଏ, ତ ସେ ଅନୁସାରେ ପାଣି ଦେବାକୁ ପଡ଼ିବ। ତ ଆମର ବେଶୀ ପାଣିଆ ହେଇଗଲେ ବି ଭଲ ହେବନି ପକୁଡ଼ିଟା। ତ ଆମକୁ ଫାର୍ଷ୍ଟ ପିଆଜ ସାଙ୍ଗରେ ଭଲକି ବେସନକୁ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏବେ ପାଣି ଆଡ଼୍ କରୁଛି। ଦେଖନ୍ତୁ, ଆମର ଭଲକି ମିକ୍ସ ହେଇଗଲା। ମୁଁ ୟାକୁ ଏବେ ଅଧା ଘଣ୍ଟା ଯାଏଁ ଛାଡ଼ିଦେବି, ତାପରେ ଛାଣିବା ପାଇଁ ରେଡ଼ି କରିବି।
ଦେଖନ୍ତୁ, ମୁଁ ଗୋଟେ କଡ଼େଇ ନେଇଛି, ସେଥିରେ ତେଲ ନେଇକି ତେଲକୁ ଗରମ କରିନେଇଛି। ଏବେ ମୁଁ ସେଥିରେ ଧୀରେ ଧୀରେ କରିକି ଏମିତି ଛାଣି ନେବି। ଦେଖନ୍ତୁ, ଗୋଟେ ପଟ ଫ୍ରାଏ ହେଇଯାଇଛି ଟିକେ। ଆମେ ଆଉ ଗୋଟେ ପଟ ଓଲଟେଇ ଦେଇକିନା ଆକୁ ଟିକେ ଆଉ କିଛି ସମୟ ଫ୍ରାଏ କରିନେବା। ଦେଖନ୍ତୁ, ଆମ ପକୁଡ଼ି ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ମୁଁ ଆକୁ ଏବେ ବାହାରକୁ କାଢ଼ି ନେବି। ତ ନିଅନ୍ତୁ, ବିଲକୁଲ ରେଡ଼ି ହେଇଯାଇଛି କ୍ରିସ୍ପି ପକୁଡ଼ି। ଝଟାପଟ ବି ବନିଯାଉଛି। ତ ଦେଖନ୍ତୁ, ଲାଗୁଛି ନା ବଢ଼ିଆ? ତ ଫ୍ରେଣ୍ଡସ୍, ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣଙ୍କୁ ମଜା ଆସିଯିବ ଖାଇକିନା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବାକୁ ଜମା ଭୁଲନ୍ତୁନି। Thanks for watching and keep supporting my channel.